ସିଂହ ଭଳି ଗର୍ଜନ କଲେ ସୁର ରାଉତ। କହିଲେ, ପାଣ୍ଡିଆନ ତୁମେ ପ୍ରହସନ ବନ୍ଦ କର, ଓଡ଼ିଶାକୁ ଭାଗ ଭାଗ କରି ସାରିଲୁଣି, କାହିଁକି ଏଇ ହାଇଡ୍ରାମା? ସବୁ ରାଜନୈତିକ ଦଳର ମାନ୍ୟତା କଣ ତୁମର? ତୁମେ ହେଉଛ ଏକ ଆଖୁ ଯାହାକୁ ଚୋବାଇ ଓଡ଼ିଶାର ଲୋକେ କାଢ଼ିଦେବେ। ତୁମେ ତୁମ ମାରଣା ନୀତିକୁ ଜାଣିଛ। ତୁମେ ତାମିଲନାଡୁରୁ ଆସି ରାଜନୀତି କରିବ ଆଉ ଆମେ। ଏମିତି ଜବାବ ପାହାର ଦେଇଛନ୍ତି ସୁର। 2012ରୁ ଆରମ୍ଭ ହୋଇଛି ଏହି ଟାଉଟର ନୀତି। ନବୀନ ପଟ୍ଟନାୟକ ତୁମେ କଣ ବୋକା ନା ଜାଣିଶୁଣି ସାଥ ଦେଉଛ? ଆମେ ପାଲଟା ଜବାବ ନେଇ ଆସିବୁ, ଏମିତି କହିଲେ ସୁର।
ଏକୁ ମିଶେଇ ପଞ୍ଚମ ଥର ଏ ପ୍ରହସନ କାହିଁକି ଚଲେଇଛନ୍ତି ପାଣ୍ଡିଆନ? ଏ ପ୍ରହସନ କାହିଁକି ଚଲେଇଛ ତମେ ନବୀନ ପଟ୍ଟନାୟକ? 2012କୁ ଆମେ ମାରି ସାରିଲୁଣି, 12 ବର୍ଷ ହେଲା ଆମେ ସଢି ସାରିଲୁଣି, ପଚି ସାରିଲୁଣୁ। କି ପ୍ରକାର ପରିସ୍ଥିତି ଆମର ସୃଷ୍ଟି ହେଲାଣି, ଆମେ ମର୍ମାହତ। ଆମ ଜମି ବିକ୍ରି ଖର୍ଚ୍ଚ କରିପାରୁନୁ, ଆମେ ଇନ୍ଦିରା ଆବାସଟେ କରିପାରୁନୁ, ଡାକ୍ତରଖାନାଟେ କରିପାରୁନୁ, ରାସ୍ତାଟେ କରିପାରୁନୁ, ପୋଖରୀଟେ କରିପାରୁନୁ। ଆମ ଭିତରେ କିଛି ନାହିଁ। ବାରମ୍ବାର ଆମେ ଚିତ୍କାର କରୁଛୁ, ବାରମ୍ବାର ଆନ୍ଦୋଳନ କରୁଛୁ। ତୁରନ୍ତ କେମିତି ଆମ ସ୍ଥିତିମାନ ଯେମିତି ଫେରାଇ ଦିଆଯିବ, କାଲି ଯୋଉ କ୍ୟାବିନେଟରେ ଆପ୍ରୁଭ ହେଇଛି ତାକୁ ୱାର୍କ ଆଉଟ୍ କରି ପହଞ୍ଚେଇବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଓଡ଼ିଶା ବ୍ୟୁରୋ ଚିଫ୍ ଦିବ୍ୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।